କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଖୋଜ ତାକୁ, ତୁରନ୍ତ ଧରିକି ଆଣ ଏଠିକି। ଆଲୋ, କାହାକୁ କିରେ? ଯିଏ ଇଏ କଳାପଟାକୁ ବସେଇକି ଯାଇଛି ତାକୁ। ହଇରେ ନାରଣ, କଳାପଟା ବସେଇବାରେ ବି ଦୁର୍ନୀତି ଫୁର୍ନୀତି ହେଲାଣି କି? ନା ମୋ ଭାଇ, ଦୁର୍ନୀତି ଛାଡ଼, କଳାପଟା କୋଉଠି ବସିଛି ଦେଖ। ଆଲୋ ସତେ ତ, ୟାକୁ ଦେଖିକି ତ ଆମର ସେଇ ଗୀତ ମନେ ପଡ଼ିଯାଉଛି। କ'ଣ କହିଲେ? କୋଉ ଗୀତ? କୁଦରତ ନେ ବନାୟା ହୋଗା ଫୁରସତ ସେ ତୁଝେ ମେରେ ୟାର। ଆମର କିନ୍ତୁ ଆଉ ଫୁରସତ ନାହିଁ। ଆଗକୁ କ'ଣ ଅଛି ଦେଖନ୍ତୁ। ଭାଲୁ ନାଚ, ପାଖୁଡ଼ା ଖୋଲିଲେ ପ୍ରଦୀପ, ଛାଡ଼ ଖାଇରେ ନବୀନ ବନ୍ଦନା, ମଲ୍ଟି ୟୁଜ୍ ମ୍ୟାନ୍ ପାୱାର। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଏଇନେ ଯୋଉ ମଗୁସୁରିଆ ଶୀତ ପଡ଼ିଛି, ୟା ଦେହରେ କୋରାପୁଟ କଥା ଭାରି ମନେ ପଡ଼ିଯାଉଛି। ସେଠି ଏଇନେ ଯୋଉ ସୁଲୁସୁଲିଆ ଶୀତୁଆ ପବନ, ସେଇ ଶୀତୁଆ ପବନରେ ଖିଲି ଖିଲି ହସୁଥିବା ଅଳସୀ ଫୁଲ, କୁଳୁ କୁଳୁ ହୋଇ ବହୁଥିବା ଝରଣାର ସୁଶୀତଳ ଜଳ, ତା ଦେହରେ ଯଦି ଟିକେ କୋରାପୁଟିଆ ନାଚ ଗାନା ପଞ୍ଚ ହେଇଯାଆନ୍ତା, ଓ ବ୍ୟୁଟିଫୁଲ। ହଇରେ ନାରଣ, ଦେଖିଲୁ ଦେଖିଲୁ, ଇଏ କୋରାପୁଟରେ କିଏ ବ୍ୟୁଟିଫୁଲ ବୋଲି କହିଲେଣି। ଆଲୋ, ସୁର ଭାଇ ପଳେଇ ଆଇଲେ କି କୋରାପୁଟ ଆଡ଼େ? ଆଲୋ ନା ଲୋ, ଇଏ ଭାଲୁ ଭାଇନା। ହଇରେ ନାରଣ, ଭାଲୁ ଭାଇନା ବି ବ୍ୟୁଟିଫୁଲ କହିଲେଣି। ମଲାକିରେ ମାହୋଲଟା ପା ସେଇଭଳିଆ ହେଇଛି। ଆଉ ଦେଖୁନାହାନ୍ତି, ଭାଲୁ ଭାଇନା ମଞ୍ଚରେ ଠିଆ ହେଇକି ଭାଷଣ ଦେଲେଣି, ପୁଣି ନିଜ ମାଟିରେ, ମାନେ କୋରାପୁଟରେ। ହଉ, ଶୁଣିଲେ ଶୁଣିଲେ ଭାଲୁ ଭାଇନା କ'ଣ ସବୁ ରୋମାଞ୍ଚ ଭରା କଥା କହୁଛନ୍ତି।
ଦେଶିଆ ପିଲା ମୁଇଁ ନାଚୁଲି ରେ ନାଚୁଲି। ଏ ଗୀତ ବାଜିଲେ ଯଦି କିଏ କୋରାପୁଟ ପିଲା ଥିବ, ଯିଏ କୋରାପୁଟ ପିଲା ଥିବ, ତାର ଟିକେ ହଲିଯିବ। ହଲିଯିବ କି ନାହିଁ?
ହଁ, ଭାଲୁ ଭାଇନା, ସେ କଥା ଆଉ ପଚାରିବାର ଅଛି? କୋରାପୁଟିଆ ଗୀତ ବାଜିଲେ ଆଉ କିଏ ହଲୁ କି ନ ହଲୁ, ଆପଣ ତ ନିହାତି ହଲିବେ ନା।
ଜିଲ୍ଲାପାଳଙ୍କର ପାଇଁ ଲାଗାତ ତାଳି। ଆରେ ମା ମାନେ ଶୁଣ, ମୁଁ କହିଲି ପରା, ମନୁଷ୍ୟର ଭାଷାକେ ମାଇକି ଖୋସା।
ହଇରେ ନାରଣ, ଆଲୋ ଭାଲୁ ଭାଇନାଙ୍କ ଭିତରେ ତାହେଲେ ବହୁମୁଖୀ ପ୍ରତିଭା ଅଛି। ଆଉ ଦେଖୁନାହାନ୍ତି, ଏଇନେ ଭାଷଣ ଦଉଥିଲେ, ଏଇନେ ଯାଇକି ଜିଲ୍ଲାପାଳଙ୍କ ଆଗରେ କୋରାପୁଟିଆ ଢଗଢମାଳି ଗାଇଲେଣି।
ମନୁଷ୍ୟର ଭାଷାକେ ମାଇକି ଟୋକିର ଖୋସାକେ, ମାଇକି ଟୋକିର ଖୋସା ସୁନ୍ଦର ନାହିଁ ବୋଲେ ସୁନ୍ଦର ନାହିଁ ଅଛି କି?
ସତରେ ଏଭଳିଆ ସାଇରି ଶୁଣିକି ଜିଲ୍ଲାପାଳ ସାର୍ ବି ଟିକେ ଲାଜେଇ ଗଲେଣି। ଏଇଠି ଭାଲୁ ଭାଇନା ସାର୍ ଆମର ଲାଜେଇ ଗଲେଣି, ତେଣୁ ଇଏ ସାଇରି ଫାଇରି ଛାଡ଼ନ୍ତୁ। ଆଲୋ ହେ, ଇଏ ଭାଲୁ ଭାଇନାଙ୍କ ଢଗଢମାଳି ପ୍ରଭାବ ଅନ୍ୟ ନେତାଙ୍କ ଉପରେ ମାଡ଼ିଲା ନା କ'ଣ ବା? ଦେଖୁନାହାନ୍ତି, ଅନ୍ୟମାନେ ବି ଷ୍ଟାର୍ଟ କରିଦେଲେଣି।
ଘର ଖୋଲି ଗଲି ମହୁଲ ଗଛ, ଛୁଆ ଖାଇଗଲା ରସ। ଏସୁର ପରବର କହିଲି ଅସ, ଡାକୁ ଡାକୁ ବାହାରି ଆସ। ପାନି ମାରିଗଲା ଝାଇରେ ଦାଦା, ପାନି ମାରିଗଲା ଝାଇ। ଆମର କୋରାପୁଟିଆ ବାସୀମନ ପାଇଁ ଆଜି ପରବ ଉଦ୍ଘାଟନ କରିବା ପାଇଁ, ଆସି ରହିବା ପାଇଁ ପାନି ମାରିଗଲା ଝାଇ। ମୟୂର ଡାକିଲା ବନେ, ମୟୂର ଡାକିଲା ବନେ।
ଆଲୋ ଆଲୋ, ଆମେ ଭାଲୁ ଭାଇନାଙ୍କୁ କ'ଣ କହୁଥିଲୁ? ଏଠି ତ ସବୁ ଜଣେ ଜଣେ କବି। ନା ନା ଆଜ୍ଞା, ସେ କଥା ଛାଡ଼ନ୍ତୁ, ମେନ୍ ଜିନିଷଟା କାହିଁ? ମାନେ କୋରାପୁଟରେ ପରବ ଆୟୋଜନ ହବ, ସେଠି ଭାଲୁ ଭାଇନା ଖୋଦ ପ୍ରେଜେଣ୍ଟ ରହିବେ, ହେଲେ ଢେମସା ନାଚ କାହିଁ ବା? ନାଇଁ ନାଇଁ ଭାଇ, ସେଇଟା ହବ ଯେ, ହେଲେ ଭାଲୁ ଭାଇନାଙ୍କ ସାଙ୍ଗରେ ଜଣେ ପୁଣି କିଏ ଯୋଡ଼ିଦାର ଦରକାର ନା ନାହିଁ? ଏଇ ଦେଖିଲେ, ଆମେ କୋଉ କୋଉ ମେନ୍ ଯୋଡ଼ିଦାର, ମାନେ ଜୟରାମ ପାଙ୍ଗି ସାର୍ ଆସିକି ପହଞ୍ଚିଗଲେଣି। ହଉ, ଏବେ ରେଡ଼ି, 1, 2, 3, ଷ୍ଟାର୍ଟ।
ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ। ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ଓହୋ, ନାଚ ଗାନା ଦେଖିକି ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏବେ ଚାଲନ୍ତୁ ଅନ୍ୟତ୍ର କଟିଯିବା।
ଓଏଏସ୍ 2020 ପରୀକ୍ଷାରେ ଆପଟି ପ୍ଲସ୍ର ସର୍ବାଧିକ 305 ଜଣ ବିଦ୍ୟାର୍ଥୀ ସଫଳତା ହାସଲ କରିଛନ୍ତି। ବର୍ତ୍ତମାନ ଆପଟି ପ୍ଲସ୍ରେ ଆଇଏଏସ୍ ଏବଂ ଓଏଏସ୍ କୋଚିଂ ପାଇଁ ଆଡମିସନ୍ ଚାଲୁଅଛି। ଏବେ ହିଁ ଯୋଗାଯୋଗ କରନ୍ତୁ, ମୋବାଇଲ 9938386166।
ଚାଲନ୍ତୁ ପଦ୍ମ ଫୁଲ ତୋଳିବା। ଆଲୋ କାହିଁକି କିରେ? ମାର୍ଗଶିର ମାସ ଏଇନେ, ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଦେଲେ ମା ସନ୍ତୁଷ୍ଟ ହେବେ। ଆଲୋ ଅନାଲୋ, ଆମେ ଇଆଡ଼େ ଗପୁ ଗପୁ କିଏ ଜଣେ ପଦ୍ମ ଫୁଲ ତୋଳି ଆଣିଲେଣି ନା କ'ଣ? ଆ ନା ମ, ପଦ୍ମ ଫୁଲ କାହିଁକି ହବ? ଇଏ ତ କ'ଣ ଖାଲି କଢ଼ି।
ଲାଗୁଛି କାଳେ କିଏ ପୋଖରୀରୁ ଫୁଲ ଗୁଡ଼ାକ ତୋଳି ନବ, ସେଇ ଡରରେ ଭାଇ ବୋଧେ ଆଉ ଫୁଲ ଫୁଟିବା ଯାଏ ତର ଦେଇନାହାନ୍ତି, ତୋଳି ଆଣିଛନ୍ତି। ଆଉ ଆଲୋ ହେ, ତମେ କାହାକୁ କ'ଣ କହୁଛ ବା? ଇଏ ପା ଆମ ବିଜେପି ନେତା ତଥା ପଦ୍ମପୁର ପଦ୍ମ ଫୁଲିଆ କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଭାଇ। ହଇରେ ନାରଣ, ତା ମାନେ ଭାଇ ଏଥର ଭୋଟରଙ୍କୁ ଫୁଲ ଦେଇକି ଫୁଲ ମାଗିବେ। ହେଲେ ଭାଇ, ଇଏ ଫୁଲ କୋଉ ଫୁଟିଲାଣି ଯେ ତମେ ଲୋକଙ୍କୁ ଦବ? ଏଇଠି ପ୍ରଦୀପ ଭାଇ, ଆପଣ ବୁଝିଲେ, ଏଇ ଯୋଗୁଁ ବିଜେପି ପଛରେ। ଆଉ କିଏ ଦେଖୁଛ, ସହଜେ ବିରୋଧୀ କହୁଛନ୍ତି ଯେ ରାଇଜରେ ବିଜେପି ଖାଲି କଡ଼ି ହେଇକି ରହିଯାଉଛି, ଫୁଟି ପାରୁନି ବୋଲି। ଆପଣ ସେଥିରେ ଫୁଟନ୍ତା ଫୁଲ ନ ଆଣିକି ଏଇ କଡ଼ି ଗୁଡ଼ା ପୁଣି ଆଣିଛନ୍ତି। ହଁ ମ, ତମେ ସେମିତି କୁହନି, ଭାଇ ଆମର ଭାରି ପାରଙ୍ଗମ। ଥରେ ସିଏ ଅଲରେଡ଼ି ପଦ୍ମ ଫୁଟେଇ ସାରିଛନ୍ତି, ଏଇ ନେଇ ୟାକୁ ବି ଫୁଟେଇ ଦେବେ, ଦେଖୁନାହାନ୍ତି। ଆଲୋ ଇତିକି, ହଇରେ ନାରଣ, ଆଲୋ ଇଏ କ'ଣ ପାଖୁଡ଼ା ଗୁଡ଼ାକୁ ଏମିତି ଭିଡ଼ି ବାଡ଼ିକି ଖୋଲି ପକେଇଲେଣି? ମଲା, ସିଏ ପା ପଦ୍ମ ଫୁଟେଇଲେ। ଆଲୋ ହେ, ତା ମାନେ ଭାଇ ପଦ୍ମପୁରରେ ଏମିତି କରିକି ପଦ୍ମ ଫୁଟେଇବେ ଭିଡ଼ି ବାଡ଼ିକି? ହଁ ରେ ଭାଇ, ରାଇଜରେ ବିଜେପି ଅବସ୍ଥା ଯାହା, ଭିଡ଼ା ଭିଡ଼ି ନ କଲେ କ'ଣ ପଦ୍ମ ଫୁଟିବା ସହଜ କି? ଧାମନଗରରେ ସିନା ସିମ୍ପାତିଟା ଥିଲା ବୋଲି ଆମ ଆଡ଼କୁ ମାନେ ପଦ୍ମ ଫୁଟିବା ସହଜ ହେଲା, ହେଲେ ଏଠି ପା ସିମ୍ପାତି ଭୋଟ ବିରୋଧୀଙ୍କ ହାତରେ। ସେଥିରେ ପୁଣି ପଦ୍ମପୁରରେ ନବୀନ ବାବୁ ଯୋଉ ଭଳିଆ ବର୍ଷା ମାଡ଼ କଲେଣି ଲୋ ମା, ମାନେ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି ମ ବର୍ଷା ମ୍ୟାଡାମ ବା। ଆଉ ଆପଣମାନେ ତ ଜାଣନ୍ତି, ବର୍ଷା ମାଡ଼ ଅଧିକା ହେଲେ ଫୁଲ ଆଉ ଫୁଟିବ କେମିତି? ପଦ୍ମ ନାଡ଼ି ତ ଭାଙ୍ଗି ପଡ଼ିବ। ନା ମୋ ଭାଇ, ଇଏ ବର୍ଷା ସିଏ ବର୍ଷା ଭଳିଆ ହବନି ବା। ମାନେ ପ୍ରଦୀପ ଭାଇ କ'ଣ କହିଲେଣି ଶୁଣୁନା ବିଜେଡି କ୍ୟାଣ୍ଡିଡେଟଙ୍କ ବାବଦରେ।
ବିନା ବର୍ଷାରେ କେବେ ପଦ୍ମଫୁଲ ଫୁଟେ ନାହିଁ। ମୁଁ ତ ଖୁସି ଲାଗିଲା ଯେତେବେଳେ ବର୍ଷା ଆସିବ ପଦ୍ମପୁରକୁ ବୋଲି ସୂଚନା ମିଳିଲା। ମୁଁ ଖୁସି ହେଇଗଲି, ଯାହା ଏଥର ଆଉ କିଏ ପଦ୍ମଫୁଲକୁ ଅଟକାଇ ପାରିବେ ନାହିଁ। ବର୍ଷା ଆସିବ, ପଙ୍କ ହେବ, ପଦ୍ମ ଫୁଟିବ।
ଏଇଠି ଭାଇ ନବୀନ ବାବୁ ଶୋଇଛନ୍ତି ନା ଚେଇଛନ୍ତି, ଆମକୁ ଟିକେ ଖବର ଦବ କି? ଆରେ ତୁରନ୍ତ କ୍ୟାଣ୍ଡିଡେଟ୍ ଚେଞ୍ଜ କରନ୍ତୁ ହୋ, ନହେଲେ ପ୍ରଦୀପ ଭାଇଙ୍କ କଥା ଯଦି ସତ ହେଲା ତାହେଲେ ତାଙ୍କ ବର୍ଷା ତାଙ୍କୁ ହିଁ ବୁଡ଼େଇ ଦବ। ସହଜେ ତ ନିନ୍ଦୁକ କହୁଛନ୍ତି ଯେ ବିଜେଡି ଝିଅକୁ ବିଜେପି ବୋହୂ। ଏବେ ଇଏ କଥା ଶୁଣିଲା ପରେ ନବୀନ ବାବୁ ତ ଟେନସନରେ ପଡ଼ିଯିବେ, ଆଉ ନୁହଁ।
ବର୍ଷା ଆସିବ, ପଙ୍କ ହେବ, ପଦ୍ମ ଫୁଟିବ।
କିରେ, ଏତେ ବାଛି ବୁଛିକି ଯାହାକୁ ଦେଲେ ସେ ବର୍ଷା ବିରୋଧୀଙ୍କୁ ପାଣି ପିଏଇବ କ'ଣ? ବିରୋଧୀ ସେ ବର୍ଷାଙ୍କୁ ନେଇକି ଆହୁରି ଖୁସି ହେଲେଣି।
ବର୍ଷା ସୃଷ୍ଟି ଏମିତି ହୋଇଛି ଯେ ବିପକ୍ଷଟା ସପକ୍ଷ ହୋଇଯାଏ, ନେଚର ତାକୁ ସପକ୍ଷ କରାଇଦିଏ।
ଏଇଠି ପ୍ରଦୀପ ଭାଇ, ଆପଣ ଗୋଟେ ଆଙ୍ଗଲରୁ କହିଲେ ଯେ, କିନ୍ତୁ ଆମେ ଯାହା ଜାଣିଛୁ ବର୍ଷା ଅଧିକା ହେଲେ ପାଣି ଜମିବ, ଆଉ ପାଣି ବେଶୀ ଜମିଲେ ମଶା ହେବେ, ଡେଙ୍ଗୁ ବଢ଼ିବ, ତେଣୁ ଦେଖିକି।
ବର୍ଷା ଆସିଲା, ବର୍ଷା ପଡ଼ିଲା ଏବଂ ପଙ୍କ ହେବ, ପଦ୍ମ ଫୁଟିବ। ବର୍ଷା ଆମକୁ ଏଠି ସହାୟକ ହେବ ପଦ୍ମ ଫୁଟାଇବା।
ବନ୍ଧୁଗଣ, ଏବେ ଆଣ୍ଠେଇକି ପଢିବା। ହଁ ରେ ଭାଇ, ଏଇନେ ପାଠ ଯୋଉ କଷ୍ଟ ହେଲାଣି, ପିଲା ଗୁଡ଼ା ଆମର ପୁରା ଆଣ୍ଠେଇ ପଡ଼ିଲେଣି ହୋ। ନା ଆମ ପିଲା କାହିଁକି ଆଣ୍ଠେଇବେ, ପିଲା ଠିକ ଠାକ ଅଛନ୍ତି। କିଏ ଆଣ୍ଠେଇଲେଣି ଦେଖୁନ। ଏ ଭାଇ, ଆଲୋ ଇଏ କିଏ ଯେ ପୁରା ଆଣ୍ଠେଇକି ଲେଖିଲେଣି ବର୍ଷକ 12 ମାସ? ମଲା, ଦେଖୁଛ ସ୍କୁଲ ହଉଛ ଫୁଲ। କିରେ, ଇଏ ପା ଶିକ୍ଷକ ମାନେ ସାରେ। ଆଲୋ ସାରେ, ଏମିତି ଆଣ୍ଠେଇକି ପଢ଼ଉଛନ୍ତି କାହିଁକି ବା? ନାଇଁ ନାଇଁ ଆଜ୍ଞା, ଭଲିକି ଦେଖୁନାହାନ୍ତି, ଏଠି ବ୍ଲାକ୍ ବୋର୍ଡ ମାନେ କଳା ପଟାଟା ଆଣ୍ଠେଇ ପଡ଼ିଛି ତ ସେଇ ନାଗି ସାରେ ଆଣ୍ଠେଇ ପଢ଼େଇବାକୁ ବାଧ୍ୟ ହଉଛନ୍ତି। ଯାହା କୁହନ୍ତୁ ଆଜ୍ଞା, ସାରେ ସ୍କୁଲରୁ ଗଲା ପରେ ନିହାତି ଅଣ୍ଟାରେ କାଳୁପଡ଼ା ସେକ ନହେଲେ କୁଲେଇଲ ତେଲ ମାଲିସ କରୁଥିବେ। ଆ କି କଥା, ଇଏ ଯଦି ଗୋଟାଏ ଗୋଟାଏ ଦିନ ଏମିତି ନଇଁ ନଇଁକି ପାଠ ପଢ଼େଇବେ, ଅଣ୍ଟା ପିଠି ରହିବଟି କହୁନାହାନ୍ତି ଆଜ୍ଞା? ବନ୍ଧୁ, ଏ ଦୃଶ୍ୟ ହେଲା ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ସରକାରୀ ସ୍କୁଲର। ଏଇ ତ ଆଉ ସାର୍ ଦିଶିଲେଣି, ଆଉ ଚାଲନ୍ତୁ ଏଇ ବାବଦରେ ଟିକେ ପଚାରିଦେବା। ଆଚ୍ଛା ସାର୍, ଏଇଠି କେମିତି କ'ଣ ସବୁ ପଢ଼ାପଢ଼ି ହେଉଛି?
ସାର୍, ଟିକେ ତ ଏଇଟା ତଳକୁ ଅଛି ବ୍ଲାକ୍ ବୋର୍ଡ଼ଟା, ଟିକେ ବସିକି ଲେଖାଲେଖି କରିବାକୁ ପଡ଼ୁଛି ଆଉ।
ଆରେ ତା ତ ଆମେ ଦେଖିଲୁ, ହେଲେ ଆପଣଙ୍କୁ ଏମିତି ପଢ଼େଇବାକୁ କିଛି ଅସୁବିଧା ହଉନି ତ?
ଅସୁବିଧା ଆମେ ତ ପ୍ରଶାସନକୁ ଜଣେଇଛୁ ସାର୍, ଆଉ ଏ ବିଲ୍ଡିଂରେ ଆଜବେଷ୍ଟ ଘରେ ଚାଲିଛି କ୍ଲାସ୍।
ବନ୍ଧୁ, ଇଏ ହେଲା ଆମ ବିଶ୍ୱସ୍ତରୀୟ ଶିକ୍ଷାଦାନର ଅବସ୍ଥା। ଓହୋ ବୋଉଲୋ, ସାର୍ଙ୍କ ସାଙ୍ଗରେ ନଇଁ ନଇଁକି ଆମ ଅଣ୍ଟା ବି ଧରି ପକେଇଲାଣି। ଚାଲନ୍ତୁ ଏଇ ଟାଇମ୍ରେ ଗୋଟେ ବ୍ରେକ୍ ନେଇଯିବା। ଭିକାରୀ ଜଣେ ଭିକ ମାଗି ମାଗି ଯାଉଥାଏ। ବାବୁ, ଭିକାରୀକୁ ଗୁଣ୍ଡେ ମିଳୁ ବାବୁ, ବାବୁ, ଏ ମା, ଏ ଭିକାରୀକୁ ଗୁଣ୍ଡେ ଦିଅ। ରୂପେଶ ଆମର ଭାରି କଞ୍ଜୁସ, କାହାକୁ ଦେହରେ ମଳି ଟିକେ ବି ଦବନି। ରୂପେଶକୁ ଦେଖିକି ଭିକାରୀ କହିଲା, ଆଜ୍ଞା କିଛି ଦିଅନ୍ତୁ, ଆପଣଙ୍କ ପଡ଼ିଶା ଘର ମୋତେ ପେଟ ପୁରା ଖାଇବାକୁ ଦେଲେ, ଆପଣ ବି କିଛି ଦିଅନ୍ତୁ। ରୂପେଶ ପକେଟ୍ ଭିତରେ ହାତ ପୁରେଇଲା। ଭିକାରୀ ଭାବିଲା କିଛି ଟଙ୍କା ଫଙ୍କା କାଢ଼ିକି ଦେବ। ରୂପେଶ ପକେଟ୍ ଭିତରୁ ଗୋଟେ ଜରି ବାହାର କଲା, ଦୁଇଟା ଟାବଲେଟ୍ ହାତରେ ଥୋଇଲା, ତାକୁ ନେଇ ବଢ଼େଇ ଦେଲା, କହିଲା ନିଅ, ଏଇଟା ହେଉଛି ହାଜମଲା ଟାବଲେଟ୍, ଏଇଟାକୁ ପାଟିରେ ପକେଇ ଦିଅ, ସବୁ ହଜମ ହେଇଯିବ। ଭିକାରୀ କହିଲା, ନା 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 ଆଜ୍ଞା, ବହୁ କଷ୍ଟରେ ସେ ଖାଇବା ଗୁଣ୍ଡେ ଦେଇଛନ୍ତି, ତାକୁ ହଜମ କରିଦେଲେ ପୁଣି କିଏ ମୋତେ ଖାଇବାକୁ ଦେବ? ତେଣୁ ସିଏ ତ ଖାଇବାକୁ ଦେଇଛନ୍ତି, ଆପଣ ପିଇବାକୁ ଦେଇ ଦେଉନାହାନ୍ତି, ଆଜି ଦିନଟା ମୋର ମେଣ୍ଟିଯିବ। ବ୍ରେକ୍। ଏବେ ଚାଲନ୍ତୁ ଛାଡ଼ ଖାଇ ପାଳିବା।
ଆମ ସହ ନରସିଂହପୁର ଚାଲନ୍ତୁ। ଆମେ ଶୁଣିଲୁ ସେଠି କାଳେ ଭଲ ଛାଡ଼ଖାଇ ଚାଲିଛି ହୋ।
ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମିଶ୍ର।
ଆଲୋ, ଇଏ କ'ଣ ମଲା? ଇଏ ପା ଛାଡ଼ ଖାଇ ମହୋତ୍ସବ। ହେ ଭାଇ, ମତେ ମରଣ ହଉ। ଆଲୋ, ଆଜିକାଲି ଛାଡ଼ ଖାଇ ବି ଗୋଟେ ମହୋତ୍ସବ ହେଲାଣି? କି କଥା କହୁଛ? ଆଜିକାଲି କାହିଁ ହବ ଇଏ? ଇଏ ପା କାଳେ ଏଠି ରାଜା ରାଜୁଡ଼ା ଅମଳରୁ ହେଇଯାଉଛି। ହଇରେ ନାରଣ, ତା ମାନେ ଇଏ ତ ପୁରା ନନଭେଜ ମହୋତ୍ସବ ହେଇଥିବ। ସତରେ ଇଏ ମହୋତ୍ସବ ଦେଖିକି ଛେଳି କୁକୁଡ଼ାଙ୍କର ଭାଳେନି ପଡ଼ିବ ନା। ମୋ ଭାଇ, ତାଙ୍କ ଚିନ୍ତା ଛାଡ଼, ନବୀନଙ୍କ ଗୁଣଗାନ ଶୁଣ। କଣ କଣ କଣ? ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ଆଲୋ ହେଇ, ତାମାନେ ଆଜିକାଲି ମହୋତ୍ସବରେ ବି ଇଏ ଗୀତ ବାଜିଲାଣି। ମଲା, କାହିଁକି ନ ଚାଲିବ ବା? କିଏ ଏଠି ବା 22 ବର୍ଷ ହେଲାଣି ତାଙ୍କରି ରାଜ ଚାଲିଛି, ଆଉ ତେଣୁ ମହୋତ୍ସବ କ'ଣ? ଆଗକୁ ଦେଖ, ବାହାଘର, ବ୍ରତଘର, ଜନ୍ମଦିନରେ ବି ଏଇ ଗୀତ ବାଜିବ, ଆପଣମାନେ ମଧ୍ୟ ମନ ଖୁସିରେ ନାଚିବେ। ତା ଛଡ଼ା ଆପଣମାନେ ତ ଦେଖିଲେ, ଖୋଦ ବାଲିଯାତ୍ରା ଭଳିଆ ଜାଗାରେ ବୈଷ୍ଣବ ପାଣି ମଞ୍ଚରେ ନବୀନ ଗାନା ଗାଇଦେଲେ।
ବିଜୁ ବାବୁଙ୍କର ଅଧୁରା ସପନ ତୁମରି ହାତରେ ହେଉଛି ପୂରଣ।
ଭାଇ, ଇଏ କ'ଣ ବା? କ'ଣ କହୁଥିଲେ ନାରାୟଣ? ତୋର ପୁଣି ଅସୁବିଧା କ'ଣ ହେଲା? ଇଏ ତ ଦଳୀୟ କାର୍ଯ୍ୟକ୍ରମ ନୁହଁ, ପେଣେ ଇଏ ଗୀତ କାହିଁକି ବାଜୁଛି? ନା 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 ନା, ତୁ ଆଉ ସରକାରଙ୍କ ଆଡ଼କୁ ଆଙ୍ଗୁଠି ଦେଖା ନା, ଖାଲି ଗୀତ ଶୁଣୁ। ପିଲ ଅନାଲୋ, ଗୀତ ବାଜୁ ବାଜୁ ସେପଟୁ ବ୍ୟାକ୍ ସାଇଡ୍ ଡିସପ୍ଲେ କ'ଣ ଛାଡ଼ ଖାଇରୁ ବିଜେଡି ହେଇଗଲାଣି। ହେ ଭାଇ, ଇଏ ମହୋତ୍ସବ ନା ବିଜେଡି କାର୍ଯ୍ୟକ୍ରମ ବା? ଇଏ ଗାୟକ ଭାଇ ତ ପୁରା ଛାଡ଼ ଖାଇ ମହୋତ୍ସବକୁ ବିଜେଡି ପ୍ରଚାର ମହୋତ୍ସବ କରିସାରିଲେଣି। ଯାହା ଲାଗୁଛି ଗାୟକ ଭାଇ ଆମର ପ୍ରବଳ ବିଜେଡି ଭକ୍ତ। ଆଉ ଅବଶ୍ୟ ଭାଇ, ଯାହା ହାତରେ କ୍ଷମତା ତା ଭକ୍ତ ହେଲେ ଲାଭ ଅଛି ନା ଆଉ। ତା ଛଡ଼ା ଆପଣମାନେ ତ ଜାଣିଛନ୍ତି ନରସିଂହପୁର ମାନେ କାହା ଏରିଆ। ଆୟ ଦେଖୁନାହାନ୍ତି, ପଛରେ କାହା ଫଟୋ ଦିଶୁଛି? ମାନେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ରଙ୍କର ଏରିଆ ଇଏ। ତେଣୁ ଏଇଠି ଟିକେ ବିଜେଡି ଦଳର ପ୍ରଚାରଟା ନ କରି ଆଉ ଚାରା ଅଛି କହୁନାହାନ୍ତି? ବୁଝିଲେ ନାରାୟଣ, ୟାକୁ କହନ୍ତି କ୍ଷମତା ଯୋଉଠି ତେଲ ବି ସେଇଠି। ଇଏ ସବୁ ଦୃଶ୍ୟ ଦେଖିକି ତମ ମୁଣ୍ଡ କାହିଁକି ବିନ୍ଧୁଛି ଯେ? ଏଠି ତ ଦର୍ଶକ ମଣ୍ଡଳୀ ବି ପୁରା ଏଇ ଗୀତରେ ନାଚିକି ଉତ୍ସବ କଲେଣି। ଏ ଦେଖୁନାହାନ୍ତି, ଟର୍ଚ୍ଚ ଲାଇଟ୍ ଦେଖେଇକି କେମିତି ଝୁମୁଛନ୍ତି, ଝୁଲୁଛନ୍ତି। ସତେ କି ରିକି ମାର୍ଟିନ ନହେଲେ ଲେଡି ଗାଗାଙ୍କର ରକ୍ ଶୋ ଚାଲିଛି ଏଠି। ଅବଶ୍ୟ ଭିଡ଼ ଭିତରୁ କେହି କେହି ଥିର ହେଇକି ଠିଆ ହେଇଛନ୍ତି। ଲାଗୁଛି ଏ ନନାଚିଲା ପାର୍ଟି ବୋଧେ ବିଜେପି ବାଲା। ଆଉ ହଉ, ଯିଏ ଯାହା ହବାର କଥା ହୁଅନ୍ତୁ, ଆମେ ଖାଲି ଭାବୁଛୁ 24 ଇଲେକ୍ସନ ବେଳକୁ ୟାକୁ ରାଜ୍ୟ ସଙ୍ଗୀତ ଘୋଷଣା କରିଦିଅନ୍ତୁ, କାମ ଛିଣ୍ଡିବ। ତେଣିକି ଯୋଉଠି ଗାଇଲେ କି ଯୋଉଠି ଏ ଗୀତ ବାଜିଲେ ଆମର କିଛି କହିବାର ନାହିଁ। ମନ୍ଦିରରେ ବଜାଉନ। ବନ୍ଧୁଗଣ, ଏବେ ଦେଖିବା 5T ଚିକିତ୍ସା। କ'ଣ କହିଲେ? ସେଇଟା ବିଶ୍ୱସ୍ତରୀୟଠୁ କ'ଣ ଭଲ? ଭଲ ମାନେ ଆରେ ବିଶ୍ୱସ୍ତରୀୟ ତା ପାଖରେ କିଛି ନୁହଁ ହୋ। ତୁରନ୍ତ ଆମ ସାଙ୍ଗରେ ନୀଳଗିରି ହସ୍ପିଟାଲ ଚାଲନ୍ତୁ, ସେଇଠି ଏ ଚିକିତ୍ସାଟା ଚାଲିଛି, ସ୍ୱଚକ୍ଷୁରେ ଦେଖିବେ। ଆଲୋ, ଏଇଟା ପୁଣି କୋଉଠି ବା? ମାନେ ଟ୍ରିଟମେଣ୍ଟ ବା? ଏଠି ତ କେହି ଡି ଫର ଡକ୍ଟର ଦିଶୁନାହାନ୍ତି, ଏଠି ତ ଖାଲି ପି ଫର ପେସେଣ୍ଟ ହିଁ ପେସେଣ୍ଟ। ନାଇଁ ନାଇଁ ଆଜ୍ଞା, ଡାକ୍ତର ଆସିବେ ନା, ଖାଲି ଟି ଫର ଟିକେ ଟାଇମ୍ ହେଇଯାଉ। ହେ ଭାଇ, ହ୍ୟାଲୋ, ଇଏ ତ ଏସ୍ ଫର୍ ସିକ୍ୟୁରିଟି ଗାର୍ଡ। ଇଏ କ'ଣ ପ୍ରେସର ଫ୍ରେସର ମାପିଲେଣି? ଆ ଦେଖୁନାହାନ୍ତି, ମାପୁଛନ୍ତି, ଲେଖୁଛନ୍ତି, ମାପୁଛନ୍ତି, ଲେଖୁଛନ୍ତି। ଆଲୋ, ଇଏ ତ ସବୁ କଲେ, ହେଲେ ଡାକ୍ତର ନର୍ସ କୁଆଡ଼େ ଗଲେ? ଆଜ୍ଞା, ଡାକ୍ତର ନର୍ସ କେହି ନାହାନ୍ତି, ମାନେ ଛୁଟିରେ ଅଛନ୍ତି। ଆଲେ ଇଏ କି କଥା ବା? କିରେ, ଛୁଟି ନେଲ, କିଏ ଜଣେ ଅଧେ ନବ ନା ଆଉ, ସମସ୍ତେ କ'ଣ ଏକାଥରେ କି ଛୁଟି ନେଇଯିବ? ଏଇଠି ଭାଇ, ତମେ ଚକୁଳି ଖାଇବା ଲୋକ, ଚକୁଳି ଖାଇବାରେ ମତଲବ ରଖ, ବିନ୍ଦ କିଆଁ ଗଣୁଛ ବା? ଆଉ ନୁହଁ କିରେ, ତମର ଟ୍ରିଟମେଣ୍ଟ ଦରକାର, ତମେ ଟ୍ରିଟମେଣ୍ଟ ନିଅ, ସେଇଟା ଡାକ୍ତର କରନ୍ତୁ କି ସିକ୍ୟୁରିଟି ଗାର୍ଡ କରନ୍ତୁ, ତମର କାହିଁକି ମୁଣ୍ଡ ବିନ୍ଧୁଛି ଟିକେ ଶୁଣେ। ତା ଛଡ଼ା ଭାଇ, ଆଉ ଗୋଟେ କଥା, ଆମ ସିକ୍ୟୁରିଟି ଗାର୍ଡ କାମ ଚଳେଇ ଦଉଛନ୍ତି ବୋଲି ତ ଆମ ଡାକ୍ତର ନର୍ସ ଟିକେ ଛୁଟିରେ ଯାଇପାରୁଛନ୍ତି। ଏଇ ଦେଖୁନାହାନ୍ତି, ଏକଡ଼େ ଇଏ ସିକ୍ୟୁରିଟି ଭାଇ ଯାହା ମାପଚୁପ କରୁଥିଲେ କରୁଥିଲେ, ସେକଡ଼େ ସେ ସିକ୍ୟୁରିଟି ଭଉଣୀ ବି ପଶିକି ମାପଚୁପ ଆରମ୍ଭ କରିଦେଲେଣି। ସତରେ ଲାଗୁଛି ଏଠି ରକ୍ତଚାପ ମପା ହଉନି ତ ଧାନ ଚାଉଳ ମପା ହଉଛି କି? ଆଉ କିଲେ 2 କିଲେ ଏକଡ଼ ସେକଡ଼ ହେଇଗଲେ କିଛି ଟେନସନ୍ ନବାର ନାହିଁ ନା କ'ଣ କହୁଛି ରେ ନାରାୟଣ? ଏଇଆ ତ। ତା ଛଡ଼ା ଭାଇ, ଏଇଟା ଗୋଟେ ଆଡ଼ୁ ଭଲ ଯେ, ମାନେ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ମୂଳରୁ କେହି ନଥିବାକୁ ଇଏ ହେଲେ ହାଜିରା ପକେଇଛନ୍ତି। ଆଉ ଗୋଟେ କଥା ଆଜ୍ଞା, ଏଠାକାର କର୍ତ୍ତୃପକ୍ଷ ଦକ୍ଷତା ବିକାଶ ଉପରେ ଭାରି ବିଶ୍ୱାସ ରଖନ୍ତି। ଆ କି କଥା, ସେଇଥି ନାଗି ବା ସିକ୍ୟୁରିଟି ଗାର୍ଡ ମାନଙ୍କୁ ପ୍ରେସର ମପା କାମରେ ଲଗେଇ ଦେଇଛନ୍ତି। ଆଲୋ, ଯଦି ସେମାନେ ଠିକ ସେ ପ୍ରେସର ନେଇପାରିଲେ, ଏ ସରି, ମାନେ ପ୍ରେସର ମାପି ପାରିଲେ, ତାପରେ ଡ୍ରେସିଂ କାମ, ତାପରେ ମେଡିସିନ କାମ, ଆଉ ତାପରେ ସିଧା ଅପରେସନ କାମରେ ନଗେଇ ଦେବେ। ଆଉ ନା ମୋ ଅପରେସନ ନା ଚୋପା। ହେଇ ଦେଖୁନାହାନ୍ତି, ସିକ୍ୟୁରିଟି ଭାଇମାନେ ଆମର କୋଉ କାମରେ ନାଗିଲେଣି। ଇଏ ମାଲୋ, ରଙ୍ଗ ଦିଆ କାମ! ସତରେ ମୋ ମୁଣ୍ଡ ପୁରା ବାଇଆ ହେଇଯିବ ହୋ। ନାଇଁ ନାଇଁ ଆଜ୍ଞା, ବାଇଆ ନୁହଁ, ୟାକୁ କହନ୍ତି 5Tର ପ୍ରଭାବ। ସମସ୍ତେ ସବୁ କାମ କରିପାରୁଛନ୍ତି, ତେଣୁ ସମୟ ଓ ମାନବ ସମ୍ବଳର ସଦୁପଯୋଗ ହେଉଛି। ସତରେ ଆମେ ଭାବୁଥିଲୁ ରାଜ୍ୟର ଡାକ୍ତରଖାନାରେ ଡାକ୍ତର ନର୍ସ ଅଭାବ ସତ୍ତ୍ୱେ ବି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେମିତି ଟେନସନ୍ ଫ୍ରିରେ ରହୁଛନ୍ତି। ସିକ୍ୟୁରିଟି ଗାର୍ଡ଼ ସ୍ୱାସ୍ଥ୍ୟ ପରୀକ୍ଷା କଥା ବୁଝିଲେଣି ମାନେ ଆଉ ଚିନ୍ତା କ'ଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, କହୁନାହାନ୍ତି? ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ, ଭିଡ଼ିଓଟି ଭାଇରାଲ ହେବା ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମେ ବି ଗୋଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବୁ, ଆମ ବିଭାଗରେ ବ୍ରେକ୍ ନେଇଯିବୁ। ଏପିସୋଡ଼ଟି କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.